ହାଇ ଫ୍ରେଣ୍ଡ, କ'ଣ କରୁଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଘରେ ରହିଥିବେ, ସୁସ୍ଥ ଥିବେ। ବାହାରକୁ ଜମା ବାହାରନ୍ତୁ ନାହିଁ। ପରେ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା କଥା ମୁଁ ଆପଣମାନଙ୍କ ସହିତ ହେଇପାରୁଛି। ଆଉ ଘରେ ରହୁଛି, ଭଲ ଲାଗୁନି ମନଟା। ସେଥିପାଇଁ ଭଲ ଲାଗୁନି, ସବୁ ଶୁଣିକି ଯେମିତି ଚାଲିଛି କରୋନା ମହାମାରୀ, ଭାରି ଭଲ ଲାଗୁନି ମନଟା, କଷ୍ଟ ହେଉଛି। ଆମେ ତ କିଛି କରିପାରିବାନି, କେବଳ ଠାକୁରଙ୍କୁ ଡାକିବା। ଏ ସମୟରେ ଠାକୁରଙ୍କୁ ଡାକିବା। ଏ ସମୟରେ କେବଳ ଆମ ଠାକୁରଙ୍କୁ ବଞ୍ଚେଇ ପାରିବେ, ଆମକୁ ଆଉ କେହି ବଞ୍ଚେଇ ପାରିବେନି, ନା ଡକ୍ଟର ନା ମାନେ ନିଜେ ସୁରକ୍ଷିତ ରହିବା। ଡକ୍ଟରଙ୍କ ତ ହାତରେ କିଛି କଥା ନାହିଁ। ଖୁସି କ'ଣ ଗୋଟେ ଭାବୁଛି, ଖୁସିରେ ଗୋଟେ କ'ଣ କରିହେବ, ସେମିତି କିଛି କରିହେଉନି। ସବୁ କିଛି ପଛଘୁଞ୍ଚା ଦେବାକୁ ପଡ଼ିବାକୁ ପଡ଼ୁଛି ନା ଠିକ୍ସେ କାହା ସାଙ୍ଗରେ ମୁଁ କଥା ହେଇପାରୁଛି। ସମସ୍ତେ ଘରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାହାରକୁ ଯେତେବେଳେ ବି ଯାଉଛନ୍ତି, କାମ ପଡ଼ିଲେ ଯାଆନ୍ତୁ, ବେଶୀ ସମୟ ବାହାରକୁ ଯାଆନ୍ତୁନି, ମାସ୍କ ପିନ୍ଧି ଯାଆନ୍ତୁ। ବାସ୍, ଭଲ ଅଛି। ବାସ୍, ଝିଅର ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ସେଥିପାଇଁ ମୁଁ କରୁନି ଭିଡ଼ିଓ, ମନଟା ଭଲ ଲାଗୁନି। ଏସବୁ ମରଣ ଖବର ଶୁଣିକି ସମସ୍ତ ନିଜ ନିଜ ଲୋକ ଆପଣଙ୍କ କମେଣ୍ଟ ଆଉ କିଛି ଦେଖିପାରୁନି, ଆପଣମାନଙ୍କ ସହିତ କଥା ବି ହେଇପାରୁନି। ଦେଖିବା କେତେବେଳେ ଲାଇଭ୍ରେ ଆସିବି, ମୁଁ ଜଣେଇବି ଆପଣମାନଙ୍କୁ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। Good night, tata, love you all, bye bye. ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କାମନା ହଉ। ଜୟ ବଜରଙ୍ଗବାଲି। ଟାଟା।